ରାଜଗାଙ୍ଗପୁର ଶରବତୀ ଦେବୀ ମହିଳା ମହାବିଦ୍ୟାଳୟରେ 11 ଦିନ ଧରି ଚାଲିଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶେଷ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ବିଧାୟକ ଡାକ୍ତର CS Rajan Ekka ଯୋଗଦେଇ ଏହା ଏକ ଭଲ ପ୍ରୟାସ, ଯାହାଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ଖେଳକୁଦ, ନାଚ ଗୀତ, ଯୋଗ ଓ ସାମାଜିକ କାର୍ଯ୍ୟକୁ ପ୍ରାଧାନ୍ୟ ଦେବାକୁ ଉତ୍ସାହିତ କରିଥିଲେ। ରାଜ୍ୟ ସରକାରଙ୍କ ଏହା ଏକ ମହତ୍ ଉଦ୍ଦେଶ୍ୟ, କିନ୍ତୁ ଏହାକୁ ନେଇ ରାଜନୀତି ନ କରିବାକୁ କହିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଜଗାଙ୍ଗପୁର ବିଡିଓ ଅକ୍ଷୟ କୁମାର ବାଗ ଯୋଗଦେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ମହାବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ଧନ୍ୟବାଦ ଦେଇଥିଲେ, ଯାହାକି ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କରିଛନ୍ତି। ଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ଇଭେଣ୍ଟ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଦେଖନ୍ତୁ, ଏଇଟା ଗୋଟେ welcome step. ଆମର ଯେତେବେଳେ କଲେଜରେ ଛୁଆମାନେ ଥାଆନ୍ତି, ତାଙ୍କ ପାଇଁ ଗୁଡ଼ାଏ ଜିନିଷ extra curricular activities, basically composite growth of a student, ସେ ଜିନିଷଟା କରିବାର ଥାଏ। ଆଗରୁ ସ୍ପୋର୍ଟସ୍ ଆଣ୍ଡ କଲଚରାଲ ଆକ୍ଟିଭିଟି ହେଉଥିଲା, ବଟ୍ ଏଇ ଜିନିଷଟା ସବୁ ବର୍ଷ କଣ୍ଟିନ୍ୟୁ କରିବା କଥା, not only for the election year. Otherwise it's a very good step and welcome step. ଗୋଟେ ଛୁଆକୁ ଓଭରଅଲ୍ ଚାମ୍ପିୟନ୍ କରିକି ଆମେ ଯେତେବେଳେ ପାଠ ସାଙ୍ଗରେ ବାହାରକୁ ଦେଇଥାଉ, ସେହି ଆମ ଜାଗାର, ଆମ କଲଚର, ଆମ ସ୍ପୋର୍ଟସ୍ ଆଣ୍ଡ ଆମ ମାଟିର ନାଁଟା ପୁରା ବିଶ୍ୱସ୍ତରରେ ନେଇଥାଏ। ତାର ହିଁ ଗୋଟେ ଏଇଟା ପ୍ରୟାସ, but not only for the election year, every year this should continue.
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।